ଯଦି ଆପଣଙ୍କ ଭିତରେ କିଛି କରି ଦେଖାଇବାର ଇଚ୍ଛା ଅଛି, ତାହେଲେ ଆପଣଙ୍କ ଆଗରେ ବୟସ ମଧ୍ୟ ହାର ମାନିବ। ସେ କଥା ଆଜି ପୁଣି ଥରେ ପ୍ରମାଣିତ ହୋଇସାରିଛି। ବୟସ ହେଉଛି 95 ବର୍ଷ। 95 ବର୍ଷିୟା ବୟସ୍କ ମହିଳା ଜିତିଛନ୍ତି ଗୋଲ୍ଡ ମେଡାଲ। ଦିଲ୍ଲୀର ନଜଫଗଡ଼ରେ ରହୁଥିବା ଭଗବାନୀ ଦେବୀ 100 ମିଟର ଦୌଡ଼ରେ ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ସେ ଏହି ସ୍ୱର୍ଣ୍ଣ ପଦକ ଫିନଲାଣ୍ଡରେ ହାସଲ କରିଥିବା ନେଇ ଶୁଣିବାକୁ ମିଳୁଛି। ଏବଂ ବିଶେଷ ଭାବରେ ଆମେ ଯଦି କହିବା, ଯେଉଁ 95 ବର୍ଷୀୟ ମହିଳା ଜଣକ ରହିଛନ୍ତି, ବୃଦ୍ଧ ମହିଳା ଜଣକ, ତାଙ୍କ ଭିତରେ କେତେ ମାତ୍ରାରେ ଇଚ୍ଛା ଶକ୍ତି ଅଛି ତାହା ପୁଣି ଥରେ ଦେଖିବାକୁ ମିଳୁଛି। ତେବେ ସେ ୱାର୍ଲଡ ମାଷ୍ଟର୍ସ ଆଥଲେଟିକ୍ସ ଚାମ୍ପିଅନସିପ୍ରେ ବିଜେତା ହୋଇଛନ୍ତି। ଭଗବାନୀ ଦେବୀ ସିନିୟର ସିଟିଜେନ୍ କ୍ୟାଟାଗୋରୀରେ 24.74 ସେକେଣ୍ଡରେ 100 ମିଟର ରେସ୍ ପୂରା କରିନେଇଛନ୍ତି। ଏହା ସହିତ ଭଗବାନୀ ଦେବୀ ସଟପୁଟ୍ରେ ବ୍ରୋଞ୍ଜ ମେଡାଲ ମଧ୍ୟ ନିଜ ନାଁରେ କରିଛନ୍ତି। 95 ବର୍ଷ ବୟସରେ ସାଧାରଣତଃ ଲୋକମାନେ ଚାଲି ବୁଲି ପାରିନଥାନ୍ତି, ସେହି ବୟସରେ ଏପରି ଦୌଡ଼ି ସ୍ୱର୍ଣ୍ଣପଦକ ହାସଲ କରୁଛନ୍ତି, ଯାହାକି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି ଏବଂ ପ୍ରେରଣା ମଧ୍ୟ ଯୋଗାଉଛି।
बेटे, सब खेलो कूदो, दूसरे देश में जाओ, वहाँ दौड़ करो, कुश्ती करो, पढ़ाई करो और मेडल जीत कर लाओ, अपने देश को रोशन करो। बहुत बढ़िया लग रहा था। मैं 18 मेडल जीत के ले आ रही हूँ भाई। यही प्लान है, जीऊँगी इतना खूब खेलूंगी, दूसरे देश में जाऊंगी, मेडल जीत कर लाऊंगी, अपने देश को रोशन करूँगी।
ଆମ ସହିତ ଯୋଡ଼ି ହେଉଛନ୍ତି ଅଲିମ୍ପିଆନ ଅନୁରାଧା ବିଶ୍ୱାଳ। ଆପଣଙ୍କୁ ସ୍ୱାଗତ କରୁଛି ମ୍ୟାଡାମ। ତେ ବିଶେଷ ଭାବରେ ଆପଣଠାରୁ ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବରେ 95 ବର୍ଷୀୟ ଜଣେ ବୃଦ୍ଧ ମହିଳା କେଉଁଭଳି ଭାବରେ 100 ମିଟର ରେସ୍ରେ ଦୌଡ଼ିଛନ୍ତି, ସ୍ୱର୍ଣ୍ଣ ପଦକ ହାସଲ କରିଛନ୍ତି। ତେବେ ଯେଉଁ ବୟସରେ ସାଧାରଣତଃ ଲୋକମାନେ ଚାଲି ବୁଲି ପାରିନଥାନ୍ତି, ଅନ୍ୟର ସାହାରା ପାଲଟିଥାନ୍ତି, ଅନ୍ୟ ଉପରେ ସାହାରା ହୋଇ ରହିଥାନ୍ତି, ଏ ବୟସରେ ମହିଳା ଜଣକ ଏମିତି ଦୌଡ଼ୁଛନ୍ତି ଏବଂ 100 ମିଟର ରେସ୍ରେ ଭାଗ ନେବା, ସ୍ୱର୍ଣ୍ଣ ପଦକ ହାସଲ କରିବା, ଏହା କ'ଣ ଦର୍ଶାଉଛି?
ନିଶ୍ଚୟ ମୁଁ ବହୁତ ବହୁତ ଖୁସି, ଯୋଉଟା କି ଆମର ଭଗବାନ ଦେବୀ ଆମର ମେଡାଲ ଆଣିଛନ୍ତି। ମୁଁ ତାଙ୍କୁ ପ୍ରଥମେ କଂଗ୍ରାଚୁଲେସନ ଜଣାଇବି। ଆଉ ନିହାତି ଭାବେ ସେ ଗୋଟେ ଟୋଟାଲ ମାନେ ସମାଜ ମାଇଣ୍ଡ ସେଟ୍ ଚେଞ୍ଜ କରିଛନ୍ତି, ଯେମିତି ସିନିୟର ସିଟିଜେନ ହେଇକି ବି ସେ ମେଡାଲ ଆଣିପାରୁଛନ୍ତି, ଆଉ ସମସ୍ତଙ୍କ ଗୋଟେ ଇନ୍ସପିରେସନ ସେ ସମସ୍ତଙ୍କ ପାଇଁ। ଆଉ ନିହାତି ଭାବେ କହି ଯୋଉଟା କି ଆମ ଇଣ୍ଡିଆକୁ ସେ ଗୌରବ କରୁଛନ୍ତି, ଯୋଉଟା କି ବାହାର ରାଜ୍ୟ ମାନେ ଦେଶରେ ଖେଳିକି। ତ ଏଇଟା ଗୋଟେ ବହୁତ ବଡ ୟଙ୍ଗ ଆଜିର ଯୁବପିଢିଙ୍କୁ ବହୁତ ବଢିଆ ଶିଖ ଏଇଟା। ଆଉ ନିହାତି ଭାବେ ଆମେ ଯୋଉ କୋଉ 95 ଏଜରେ ମାନେ ଚାଲିପାରନ୍ତିନି ଲୋକ ଭାବନ୍ତି, କିନ୍ତୁ ଇଏ ତାଙ୍କର ଗୋଟେ ଉଦାହରଣ ପାଳିଛନ୍ତି। ମାନେ ନିହାତି ଭାବରେ ଆମେ ମାନେ ସେଠୁ ଶିଖିବା କଥା। ନିହାତି ଭାବେ ଆଜି ବି ଯେମିତି ଲୋକ କହୁଛନ୍ତି ଆମେ କିଛି କାମ କରିପାରୁନୁ କି କିଛି ଆମେ ଚାଲିପାରୁନୁ, ଏମିତି ମାନେ ତାଙ୍କଠୁ ଇନ୍ସପିରେସନ ହେଲେ ସମସ୍ତଙ୍କୁ ଗୋଟେ ଯୁବପିଢିକି ଗୋଟେ ମାନେ ଏଇଟା ଗୋଟେ ଭଲ ଲେସନ ଦଉଛି ଆମକୁ, ଆଉ ବହୁତ ଖୁସି।
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ଏଭଳି ଏକ କାହାଣୀ ସାମ୍ନାକୁ ଆସୁଛି ଯାହାକି ଅନେକଙ୍କ ପାଇଁ ପ୍ରେରଣା ହୋଇ ଆମେ ଦେଖିବାକୁ ପାଉଛେ। ତେବେ ବିଶେଷ ଭାବରେ ମ୍ୟାଡାମ, ଆପଣ ଦେଖନ୍ତୁ, ଆପଣ ଦେଖିଛନ୍ତି ଆପଣଙ୍କ କ୍ୟାରିୟରରେ ଏଭଳି ଅନେକ ସଫଳତା ମଧ୍ୟ ଦେଖିଛନ୍ତି ଏବଂ ଏହାରି ଭିତରେ ଜଣେ ବୃଦ୍ଧା ଯିଏକି 95 ବର୍ଷରେ ପହଞ୍ଚି ସାରିଛନ୍ତି, କିନ୍ତୁ ତା ସତ୍ତ୍ୱେ ମଧ୍ୟ ତାଙ୍କର ଯେଉଁ ମନୋବଳ ରହୁଛି, ସେ ମନୋବଳ ସେ ହାରି ନାହାନ୍ତି। ସେ ମନୋବଳରେ ସେ ଆଜି ଆହୁରି ଦୌଡୁଛନ୍ତି ଏବଂ ବିଶେଷ ଭାବରେ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରୁଛନ୍ତି।
ନିହାତି ମୁଁ ତାଙ୍କ ନିହାତି ତାଙ୍କୁ ସାଲ୍ୟୁଟ କରୁଛି, କାରଣ ଯେମିତି ତାଙ୍କର ବୟସ, ସେ ମାନେ ବୟସ ସୀମା କିଛି ବାଧକ ଆସୁନି। ତାଙ୍କର ଯେମିତି ଧୈର୍ଯ୍ୟ ଶକ୍ତି, ତାଙ୍କର ଆତ୍ମବିଶ୍ୱାସ ଯେ ମୁଁ କରିପାରିବି, ଯୋଉ କରିବା ପଣିଆ ଯେ ତାଙ୍କର ପାଖରେ ଅଛି, ସେଇଟା ସମସ୍ତଙ୍କ ଆଜିର ଯୁବପିଢି ଯୋଉଟା କି ଯେଉଁମାନେ ଏବେ ମାଷ୍ଟର ମିଟ୍ ଯାଉଛନ୍ତି ୱାର୍ଲଡ ଖେଳିବା ପାଇଁ, ସେମାନଙ୍କ ସେ ବହୁତ ବଡ ଇନ୍ସପିରେସନ। ଆଉ ଗୋଟେ କଥା କହିବି, ତାଙ୍କର ଖାଦ୍ୟପେୟ, ମୁଁ ତାଙ୍କ ପଢୁଥିଲି, ତାଙ୍କର ଲାଇଫ ହିଷ୍ଟ୍ରି ପଢୁଥିଲି ଯେ ତାଙ୍କ କୌଣସି ନନଭେଜ ଖାଆନ୍ତିନି, ଜଷ୍ଟ ଭେଜିଟେରିଆନ ସିଏ। ଯେମିତି କ୍ଷୀର, ଯୋଉ ଆମର ଯୋଉ ଦହି, ଯୋଉ ଘିଅ ସବୁ ଖାଇ, ଯେମିତି ହରିୟାଣା ସେ ବିଲଙ୍ଗସ୍ ଟୁ ହରିୟାଣା ଷ୍ଟେଟରେ ସେ କରୁଛନ୍ତି। ତ ନିହାତି ଭାବେ ଆମ ଖାଦ୍ୟପେୟ ବହୁତ ବଡ ଫ୍ୟାକ୍ଟର ରଖେ ଯେହେତୁ ଖେଳାଳି ମାନଙ୍କ ପାଇଁ। ଆଉ ନିହାତି ଭାବରେ ଆଜିର ଯୋଉ ଆମର ଯୋଉ ମିଲାବଟ ଖାଇବା ହଉଛି, ସେଟା ଟୋଟାଲି ଆଭଏଡ କରନ୍ତୁ। ମାନେ ଦେଶୀ ଖାଇବା, ଯୋଉଟା କି ଯୋଉଟା natural sports person, not only sports person, ସମସ୍ତଙ୍କ ପାଇଁ ଗୋଟେ ଖାଦ୍ୟପେୟ ବହୁତ ମାଇନେ ରଖିଥାଏ। ଯେମିତି ଆମେ ମସଲା ଖାଇବାନି, ଯେମିତି ଖେଳାଳି ମାନଙ୍କ ପାଇଁ ଯେମିତି ଆମର ବଏଲ ଖାଇବା, ସୁପ୍ ହଉ, ଫ୍ରୁଟ୍ସ ହଉ କି ଯାହା ବି ହେଲା, ଆମେ ମାନେ କ୍ଷୀର ଫିର ପିଇବା। ତ ଏଇଟା ବହୁତ ବଡ। ଆମେ ଯେ ମୁଁ ଆଉ ଗୋଟେ କଥା ଆଡ୍ କରିବି, ଏଇଟା ମ୍ୟାଡାମ ଯୋଉ ଫିନଲାଣ୍ଡରେ ପାଇଛନ୍ତି, ରିସେଣ୍ଟଲି ଫିନଲାଣ୍ଡରେ ମୁଁ କିଛି ମାନେ ଯୋଉ 2019ରେ ଯାଇଥିଲି, ସେଠି ବି ଦେଖିଲି ଯେ 90, 95 ଏଜ୍ ଆସି
ନିହାତି ଭାବରେ ଯେଉଁ କଥା ଆପଣ କହୁଛନ୍ତି ଅନୁରାଧା ମ୍ୟାଡାମ, ବିଶେଷ ଭାବରେ ଡାଏଟ୍ ମଧ୍ୟ ଗୁରୁତ୍ୱପୂର୍ଣ୍ଣ, କାରଣ ବୟସ ଯେତେବେଳେ ବଢୁଥାଏ ତାହେଲେ ଡାଏଟ୍ ଉପରେ ମଧ୍ୟ ଧ୍ୟାନ ଦେବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ।